ପାହାଡ଼ପୁରରେ ଉତ୍ସାହ ଉଦ୍ଦୀପନାରେ ରାଷ୍ଟ୍ରପତିଙ୍କ ଜନ୍ମଦିବସ ପାଳିତ। ମୟୂରଭଞ୍ଜ ଜିଲ୍ଲା କୁସୁମୀ ବ୍ଲକ ଅନ୍ତର୍ଗତ ମହାମହିମା ରାଷ୍ଟ୍ରପତିଙ୍କ ଶ୍ୱଶୁର ଘର ପାହାଡ଼ପୁର ଗାଁ ସ୍ଥିତ SLS ସ୍ମାରକୀ ଆବାସିକା ବିଦ୍ୟାଳୟରେ ଆଜି ଧୁମଧାମର ସହିତ ପାଳିତ ହୋଇଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜନ୍ମଦିନ। ଆୟୋଜିତ ଏହି ସ୍ମରଣୀୟ ଉତ୍ସବରେ କୁସୁମୀ ବ୍ଲକ ଅଧ୍ୟକ୍ଷା ମାନ୍ଦେ ମୁର୍ମୁ, ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁଙ୍କ ପୁତୁରା ବୋହୂ ରୁକ୍ମିଣୀ ମୁର୍ମୁ, SLS school ସଭାପତି ମୁନା ପ୍ରତିହାରୀ, ରେଡକ୍ରସ ମେମ୍ବର ସୁଭାଷ କୁମାରଙ୍କ ସହ ସ୍କୁଲ ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀ ସମୂହ ଉପସ୍ଥିତ ରହିଥିଲେ। ମହାମହିମାଙ୍କ ଜନ୍ମଦିବସ ପାଳନ ଜନିତ ଆୟୋଜିତ ଏହି କାର୍ଯ୍ୟକ୍ରମ ଅବସରରେ ସମସ୍ତେ ଅତିଥି ମାନ୍ୟଗଣ ବ୍ୟକ୍ତି ସମୂହ ସର୍ବପ୍ରଥମେ ସ୍କୁଲ ପରିସରରେ ଥିବା ରାଷ୍ଟ୍ରପତିଙ୍କ ସ୍ୱାମୀ ଓ ପୁତ୍ରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ଶ୍ରଦ୍ଧାସୁମନ ଅର୍ପଣ କରି ସଭାକାର୍ଯ୍ୟ ଆରମ୍ଭ କରିଥିଲେ। ମଞ୍ଚାସୀନ ଅତିଥି ସମୂହ ନିଜ ନିଜ ଅଭିଭାଷଣରେ ମହାମହିମା ରାଷ୍ଟ୍ରପତିଙ୍କ ଆଦର୍ଶ ଏବଂ ଜୀବନ ସଂଘର୍ଷ ସହ ରାଜନୈତିକ ପ୍ରତିଷ୍ଠା ନେଇ ସାରଗର୍ଭକ ବକ୍ତବ୍ୟ ରଖିଥିଲେ। ଜୀବନ ସଂଗ୍ରାମରେ ନିଜ ଅଧ୍ୟବସାୟ ଜାରି ରଖି ନିପଟ ଗ୍ରାମ୍ୟ ପରିବେଶରୁ ରାଜ୍ୟ ଏବଂ ରାଷ୍ଟ୍ରୀୟ ରାଜନୀତିରେ ସଂଶ୍ଳିଷ୍ଟ ରହି ଜଣେ ଆଦିବାସୀ ମହିଳା ଭାବେ ଦେଶର ପ୍ରଥମ ନାଗରିକ ହେବା ତାଙ୍କ ଜନ୍ମସ୍ଥାନ, ସମ୍ପ୍ରଦାୟ, ରାଜ୍ୟ ଓ ରାଷ୍ଟ୍ରର ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିଥିବା ମତ ରଖିଥିଲେ। ମହିୟସୀ ମହିମାଙ୍କ ଜନ୍ମ ଦିବସ ଅବସରରେ ଅଞ୍ଚଳ ସମ୍ପ୍ରଦାୟଙ୍କ ଆଦିବାସୀ ନୃତ୍ୟ ଓ ସଙ୍ଗୀତର ପାହାଡ଼ପୁର ବେଶ୍ ଆନନ୍ଦରେ ଉଠି ପଡ଼ିଥିଲା। ଏହି ଅବସରରେ ଗାଁର ସମସ୍ତ ଲୋକେ ଓ ବିଦ୍ୟାଳୟ ଛାତ୍ରଛାତ୍ରୀ ସମୂହ ସହଯୋଗ କରିଥିଲେ। ଜନ୍ମ ଦିବସ ପାଳନ ଅବସରରେ ଗାଁର ସମସ୍ତ ପରିବାରକୁ ରେଡକ୍ରସ ପକ୍ଷରୁ ଘରୋଇ ସାମଗ୍ରୀ ପ୍ରଦାନ କରାଯାଇଥିଲା। ପାହାଡ଼ପୁରରେ ପ୍ରତିବର୍ଷ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଜନ୍ମଦିନକୁ ବେଶ୍ ଧୁମଧାମରେ ପାଳନ କରାଯାଉଥିବା ବେଳେ ମହାମହିମା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜନ୍ମଦିବସ ପାଳନ କରିବା ଗାଁ ପାଇଁ ସୌଭାଗ୍ୟ ଆଣିଛି ବୋଲି କହିଛନ୍ତି SLS school ସଭାପତି ମୁନା ପ୍ରତିହାରୀ।
SLS memorial residential ସ୍କୁଲର ଉପସଭାପତି ଏବଂ SLS ପରିବାରର ସଦସ୍ୟ। ଆଜି ଏକ ଆନନ୍ଦର ଦିନ। ଆଜି ଭାରତର ମହାମହିମ ରାଷ୍ଟ୍ରପତିଙ୍କର ଜନ୍ମଦିନ। ଏହି ଜନ୍ମଦିନ ଉପଲକ୍ଷେ ଆମେ SLS ପରିବାର ତରଫରୁ, ଏ ଗାଁ ତରଫରୁ, ଏ ଅଞ୍ଚଳ ତରଫରୁ ବିଭିନ୍ନ ପ୍ରକାର ଆମେ ତାଙ୍କର ଦୀର୍ଘାୟୁ କାମନା କରୁଛୁ ଏବଂ ଏ ଅଞ୍ଚଳ ଆଜି ବହୁତ ଖୁସି। ତାଙ୍କ ତରଫରୁ ଆମେ ଯେଉଁ ଗରିବ ଲୋକମାନେ ଅଛନ୍ତି ଏ ଅଞ୍ଚଳର ସମସ୍ତଙ୍କୁ ରେଡ଼କ୍ରସ୍ ତରଫରୁ କିଛି କିଛି ଜିନିଷ ଦିଆହେଉଛି ଏବଂ ଆହୁରି ଆଗାମୀ ଦିନରେ ଆହୁରି ଏହାଠୁ ଭଲ ଭାବରେ ହେଇପାରିବ। ତେଣୁକରି ଆମେ ଭଗବାନଙ୍କଠାରେ ପ୍ରାର୍ଥନା କରୁଛୁ, ତାଙ୍କର ଦୀର୍ଘାୟୁ କାମନା କରୁଛୁ।
Collector, sub collector office, Bamanghati, Rairangpur. ଆଜି ଏଠାରେ ଆମର ମହାମହିମ ରାଷ୍ଟ୍ରପତିଙ୍କର ଜନ୍ମବାର୍ଷିକୀ ଉତ୍ସବରେ ସେ ତାଙ୍କ ତରଫରୁ ଅସହାୟ ଲୋକଙ୍କୁ, ଯେହେତୁ ପାହାଡ଼ପୁର ଗ୍ରାମ ପଞ୍ଚାୟତର ଅସହାୟ ଲୋକଙ୍କୁ କିଛି ତାଙ୍କ ତରଫରୁ ଉପହାର ଦେଉଛନ୍ତି। ଆଉ ରେଡ଼କ୍ରସ୍ ସୋସାଇଟି ତରଫରୁ ଯେଉଁ ଦିଆହେଉଛି, ତାଙ୍କର ଅତି ନିହାତି ଯେଉଁ ଜିନିଷ ଦରକାର ଜିନିଷ ଏଇଟା ଦିଆହେଉଛି। ବର୍ତ୍ତମାନ ସେ ଲୋକମାନେ ମଧ୍ୟ ତାଙ୍କୁ ଦୀର୍ଘାୟୁ କାମନା ପ୍ରକାଶ କରିଛନ୍ତି। ଆଉ
ସମସ୍ତଙ୍କୁ ନମସ୍କାର। ମୋର ନାଁ ହେଉଛି ମାଦେପୁର୍ତ୍ତି, କୁସୁମୀ ବ୍ଲକ ଚେୟାରମ୍ୟାନ୍। ତ ଆଜି ଏଇଟା ହେଉଛନ୍ତି ଆମର ପାହାଡ଼ପୁର SLS school. ତ ଏଇଠି ଆମର ହେଉଛନ୍ତି, ଆଜି ହେଉଛନ୍ତି ଆମର ପ୍ରେସିଡେଣ୍ଟ ମ୍ୟାଡ଼ାମଙ୍କର ଜନ୍ମଦିନ। ତ ସେଇଟା ଆମେ ପାଳନ କରୁଛୁ। ତାପରେ ଆମର ଯେଉଁ ପବ୍ଲିକ ମାନେ ଅଛନ୍ତି, ଭାଇ ଭଉଣୀ, ମା ବାପା ମାନେ, ତାଙ୍କ ପାଇଁ ମ୍ୟାଡ଼ାମ କିଛି ପଠେଇଛନ୍ତି, ସେଇଟା ଆମେ ଏଠି ତାଙ୍କୁ ଦେଉଛନ୍ତି।
ଆପଣ ପରିଚୟଟା?
ମୋ ନାଁ ସାର୍ ରୁକ୍ମଣୀ ମୁର୍ମୁ, ତଳପୋଖରୀ ସରପଞ୍ଚ। ଆମ ଗାଁ ହେଲା ପାହାଡ଼ପୁର ଏବଂ
ଆମ ରାଷ୍ଟ୍ରପତିଙ୍କ କ'ଣ ହେବେ ଆପଣଙ୍କର?
ଆମ ରାଷ୍ଟ୍ରପତିଙ୍କର ମୁଁ ପୁତୁରା।
ଆଜି କେତେ ଖୁସି ଅଛନ୍ତି ଆଉ କେମିତି ପାଳନ କଲେ?
ସାର୍, ଆଜି ଆମେ ବହୁତ ଖୁସି ଅଛୁ, ଯେହେତୁ ଏଇ ଆମ ଗ୍ରାମ ପଞ୍ଚାୟତ ସାରା ଲୋକକୁ ଆମକୁ ଡକା ହେଇଛି କିଛି ରେଡ୍ କ୍ରସ୍ ବାସନକୁସନ ଦେବା ପାଇଁ। ସେଥିପାଇଁ ଲୋକମାନେ ବି ପୁରା ବହୁତ ଖୁସିରେ ଅଛନ୍ତି।
କେତେ ଧୁମଧାମରେ ପାଳନ କଲେ?
ସାର୍, ଗତକାଲି ରାତିରେ ଆମେ କିନ୍ତୁ ବର୍ଷା ହେଉଥିଲା, ହେବେ ବି ଆମେ ଶୁଣୁନୁ, ସାଜସଜା କରୁଥିଲୁ। ସେଇଥିପାଇଁ ସାର୍, ଗାଁର ଲୋକମାନେ ବି ପୁରା ଖୁସିରେ ଅଛନ୍ତି ଏବଂ ଆମ ପଞ୍ଚାୟତର ଲୋକମାନେ ବି ବହୁତ ଖୁସିରେ ଅଛନ୍ତି।
ପ୍ରତିବର୍ଷ ଏମିତି ଧୁମଧାମରେ ପାଳନ କରନ୍ତି?
ହଁ ସାର୍, ଆମେ ପ୍ରତିବର୍ଷ ଏମିତି ଧୁମଧାମରେ ପାଳନ କରୁ।
କ'ଣ କହିବେ ରାଷ୍ଟ୍ରପତିଙ୍କୁ, କ'ଣ କହିବେ?
Sir, happy birthday to you ରାଷ୍ଟ୍ରପତି ମ୍ୟାଡ଼ାମ। ନମସ୍କାର।
ମୋ ନାଁ ରୁକ୍ମଣୀ ମୁର୍ମୁ।
ତଲକପୋଖରୀ ଗ୍ରାମ ପଞ୍ଚାୟତର ସରପଞ୍ଚ। ଏବଂ ଆଜି ହେଉଛି ମ୍ୟାଡ଼ାମଙ୍କର ଜନ୍ମଦିନ। ଜନ୍ମଦିନ ଶୁଭେଚ୍ଛା ଜଣାଉଛୁ ସମସ୍ତଙ୍କୁ। ସାର୍, ଆଜି ରେଡ଼୍ କ୍ରସ୍ ପାଇଁ ବାସନକୁସନ କିଛି ଗରିବ ଲୋକ ମା ଭଉଣୀମାନଙ୍କୁ ଦିଆହେଉଛି। ଯେହେତୁ ମ୍ୟାଡ଼ାମ ସେ କଥା କହିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଅଛୁ ବା ବହୁତ ଭଲ ଆମକୁ ଲାଗୁଛି ସାର୍।
ନମସ୍କାର, ମୁଁ ହେଉଛି ମାନସ ରଞ୍ଜନ ବେହେରା, ଯୁବ Red Cross councillor, Panchpid Women's Higher Secondary School, Karanjia. ଆଜି ହେଉଛି ଆମ ଭାରତର ପ୍ରଥମ ରାଷ୍ଟ୍ରପତି, ଭାରତର ପ୍ରଥମ ନାଗରିକ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର ଜନ୍ମଦିନ। ସେଇ ଜନ୍ମଦିନର ଶୁଭ ଅବସରରେ ଭାରତୀୟ ରେଡ଼କ୍ରସ୍ ସୋସାଇଟି ତରଫରୁ, ତାଙ୍କ ତରଫରୁ ମିଶି ଏଇ ପାହାଡ଼ପୁର ଗ୍ରାମ ପଞ୍ଚାୟତର ସମସ୍ତ ଯେଉଁମାନେ ଦରକାର, ଯେଉଁମାନେ ଅଛନ୍ତି, ଯେଉଁମାନଙ୍କୁ ଦରକାର ଜିନିଷ, ଆମ ରାଷ୍ଟ୍ରପତିଙ୍କ ତରଫରୁ ଆଉ ରେଡ଼କ୍ରସ୍ ସୋସାଇଟି ତରଫରୁ ତାଙ୍କ ଜନ୍ମଦିନର ଶୁଭ ଅବସରରେ ଏହିସବୁ ଜିନିଷ ପ୍ରଦାନ କରାଯାଉଛି। ଆମେ ଚାହୁଁଛୁ ଯେ ତାଙ୍କର ଦୀର୍ଘାୟୁ କାମନା ହେଉ, ସେ ପୁଣି ଆଉ ଥରେ ଭାରତର ପ୍ରଥମ ନାଗରିକ ଭାବରେ ସେଇ ଆସନରେ ଅଳଙ୍କୃତ ହୁଅନ୍ତୁ ଆଉ ସମସ୍ତଙ୍କୁ ଉପକୃତ କରନ୍ତୁ।
ମୟୂରଭଞ୍ଜରୁ ଶିବଶଙ୍କର ମାନାଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।